ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଆଉ ମାନେ
ମାଲିକ ସିଏ ପାଣିରେ କୋଟି କୋଟି ଟଙ୍କା ରୋଜଗାର କରୁଛି।
କରୁଛି।
ବଡ ଲୋକକୁ ତେଲିଆ ମୁଣ୍ଡରେ ତେଲ। ବଡ ଲୋକକୁ କାହିଁକି ଆମେ 5 ଟଙ୍କା ଦେବା? ମୋ ଭାଇକି 2 ଟଙ୍କା ଦେଲେ ବି ମୋ ଭାଇର ଗୁଜୁରାଣ ମେଣ୍ଟିବ। ବଡ ଲୋକକୁ ଦେଲେ ସେ ସେୟାର ମାର୍କେଟରେ ଲଗେଇବ।
ଲଗେଇବ, ହଁ, ଠିକ।
ବଡ ଭାଇକି ଦେଲେ ମୋ ବଡ ଭାଇ ଚାଉଳ କିଣିବ କି ପନିପରିବା ଟିକେ କିଣିବ, ତା ପିଲାଙ୍କ ମୁହଁରେ ଆହାର ଦବ।
ଆହାର ଦବ।
ଆଜି ଦିନ ଯାକ ସେ ତେଲ, ଯୋଉ ତେଲ ପୋଡିକି ମେସିନରେ ପେଡିକିରି ଆମକୁ ଦଉଛି, ଆମ ତୃଷା ମେଣ୍ଟଉଛି। କଣ ପାଇଁ? ଆମର ମୂଲ୍ୟ ତା ମୂଲ୍ୟଟା ଆମେ ମୋ ଭାଇକି ଦବା।
ତା ମୂଲ୍ୟ, ହଁ, ସେଇଟା କେତେ ଶାନ୍ତି
କାହିଁକି ବଡ ତାକୁ ପଇସା ଦବା, ସେ ଏରୋପ୍ଲେନରେ ବୁଲୁ?
ବୁଲୁ।
ନାହିଁ।
କଣ କିଛି ଫାଇଦା ନାହିଁ ନା ତାର କିଛି।
କଣ ପାଇଁ? ତାକୁ ଆମେ ପାଣିରେ କେମିକାଲ ମିଶେଇକି ପିଇବା ଯାହା।
ହଁ ହଁ
ଗୋଟେ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲି, ଗୋଟେ କୋଉ ସନାଦି କୋଉ ବାବା ଗୋଟେ କହୁଥିଲେ, କୋଲ୍ଡ ଡ୍ରିଙ୍କସ ପିଇଲେ ଆମର ଚାରି ପ୍ରକାର ବେମାର ଆଟାକ୍ ଆଖୁ ରସ ପିଇଲେ ଗୋଟେ ବେମାର ଭଲ ହବ।
ବେମାର ଆଟାକ୍ କରେ। ଭଲ ହବ।
କଣ ଭଲ ହବ? ନା ଯାହା ପାଇଁ ଔଷଧ ନାହିଁ। ସେ ବେମାରଟା କଣ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଦଣ୍ଡିସ୍।
ଦଣ୍ଡିସ୍, ହଁ।
ଦଣ୍ଡିସ୍ ପାଇଁ ପିଲାବେଳେ ଆମେ ହେପାଟାଇଟିସ୍ ଟୀକା ନେଉଛେ। ଦଣ୍ଡିସ୍ ହେଲେ କୋଉ ଡାକ୍ତର ଭଲ କରିବାକୁ ଔଷଧ ନାହିଁ, କିନ୍ତୁ ଦଣ୍ଡିସ୍ କି ଭଲ କରିବାକୁ ଆଖୁ ରସ ଦରକାର।
ଆଖୁ ରସ ଦରକାର।
ଆଖୁ ରସ ଦରକାର। ତେଣୁକରି ମୋର ଭଗବାନ କରନ୍ତୁ, ମୁଁ ଜନସାଧାରଣଙ୍କୁ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ଆପଣମାନେ କେହି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି, ଆଖୁ ରସ ପିଅନ୍ତୁ, ପରିବାରକୁ ସୁଖ ରଖନ୍ତୁ, ଆଉ ସୁସ୍ଥ ରଖନ୍ତୁ।
ସୁଖ ରଖ।
କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି, ଅନ୍ୟାନ୍ୟ ରୋଗ କିଣନ୍ତୁ।
କିଣନ୍ତୁ।
ଜୁସ୍ ପିଇବା ପାଇଁ କେତେ ଜଣ ମେହନତ କରନ୍ତି। ଗୋଟିଏ ଆଖୁ ମଞ୍ଜି ଆଇଲା, ଗୋଟେ ଆଖୁ ଚାଷୀ ଆଖୁ କଲା।
ଆଖୁ ଚାଷ କଲା, ହଁ।
ଆଖୁ ଚାଷ କଲା। ମୁଁ ଭାଇ, ମୁଁ ହଉଛି ଗ୍ରାଉଣ୍ଡ ଲେବୁଲ ଲୋକ।
ଆଜ୍ଞା ଆଜ୍ଞା ମାନେ ସେ କଷ୍ଟ ଅନୁସାରେ ସେ ପଇସା କିଛି
ମଞ୍ଜି ସେ କିଣିଲା। ଆଖୁ ଫସଲ ହଉଛି 3 ବର୍ଷିଆ ଫସଲ।
3 ବର୍ଷ ଫସଲ।
3 ବର୍ଷ ଯାକେ ଚାଷୀ ତାକୁ ପାଣି ଦେଇକି ତାକୁ କମେଇଲା। ଆଖୁ କରିସାରିବା ପରେ ସିଏ ଆଇଲା କୋଉଠିକି ନା ତାକୁ ଗୋଟେ ଗାଡି ବାଲା ଟ୍ରାନ୍ସପୋର୍ଟିଂ କଲା। ସେ ଗାଡି ବାଲାର ବି ଗୁଜୁରାଣ ମେଣ୍ଟିଲା।
ଗୁଜୁରାଣ ମେଣ୍ଟିଲା।
ଗାଡି ବାଲା ଆଣିକି ମୋ ଭାଇକି ଦେଲା। ମୋ ଭାଇ ତାକୁ ଧୁଆ ଧୋଇ ପରିଷ୍କାର କରି ଲେମ୍ବୁ ଟିକେ, ପୋଦିନା ଟିକେ, ବରଫ ଟିକେ ଦେଇକି ଆମ ତୁଷା ମେଣ୍ଟେଇଲା। ତେଣୁକରି ଗୋଟିଏ ଲୋକ ରୋଜଗାର କଲେ ତିନି ଜଣ ଲୋକ ଖାଇବେ। ଆଚ୍ଛା, କୋଲ୍ଡ ଡ୍ରିଙ୍କସରେ କ'ଣ 100 ଲୋକ କାମ କଲେ ଗୋଟିଏ ମାଲିକ ବଡ଼ ଲୋକ ହେଲା।
ମାଲିକ ବଡ଼।
ଯିଏ କାରରେ ଯାଉଛି, ଆମେ ତାକୁ କୋଲ୍ଡ ଡ୍ରିଙ୍କସ୍ ପିଇଲେ ସିଏ ଉଡ଼ା ଜାହାଜରେ ଉଡ଼ିବ, ଉଡ଼ା ଜାହାଜରେ ଉଡ଼ିବ। କିନ୍ତୁ ଗୋଟିଏ ଆଖୁ ରସ ଯଦି ଆଖୁ ଗ୍ଲାସଟି ଆମେ ପିଇବା, ତିନି ଜଣ ଲୋକ ଭାତ ଖାଇବେ।
ତିନି ଜଣ ଲୋକ।
ତିନି ଜଣ ଲୋକ ଭାତ, କିଏ ଭାତ ଖାଇବେ? ଏକ ଗୋଟିଏ ଚାଷୀ ଖାଇବ, ଦୁଇରେ ଗୋଟିଏ ଗାଡ଼ି ବାଲା ଖାଇବ, ତିନିରେ ଗୋଟିଏ ଭାଇ ଆମକୁ ଯିଏ ପେଶିକି ରାସ୍ତା କରରେ ଯାହାକି କଇଁଚ ହେଇଯାଇଛି ଆମ ପାଇଁ।
ତା ପରିବାର। ପେଶିକି ରାସ୍ତା କରରେ।
ଟିକେ ଆମ ତୃଷା ମେଣ୍ଟିବା ପାଇଁ ସେ କଇଁଚ। ହଁ, ଖରାକୁ ଖରା ଖାଇଲା, ବର୍ଷାକୁ ବର୍ଷା ଖାଇଲା, ଶୀତକୁ ଶୀତ ଖାଇଲା, ତା ସତ୍ତ୍ୱେ ବି ସିଏ ସମୟ ସାଙ୍ଗେ ଷ୍ଟ୍ରଗଲ କରିକି ଆମକୁ ଟିକେ ଶାନ୍ତି ଦେବା ପାଇଁ।
ଶାନ୍ତି ଦେବା ପାଇଁ।
ଆମ ପାଖେ 10 ଟଙ୍କାର ମୂଲ୍ୟ କିଛି ନାହିଁ।
କିଛି ନାହିଁ।
10 ଟଙ୍କାର ମୂଲ୍ୟ କିଛି ନାହିଁ। 10 ଟଙ୍କାଟା, 10 ଟଙ୍କାର ମୂଲ୍ୟ ଯୋଉ କହନ୍ତି, ଆଜିକା ଡେଟ୍ରେ ଦହିବରା ଆଳୁଦମ ଟିକେ ଛୋଟ ପିଲାଙ୍କୁ ଖାଇବାକୁ ଦେଲେ 25 ଟଙ୍କା ଦରକାର।
25 ଟଙ୍କା।
25 ଟଙ୍କା ଦରକାର। ଆଖୁ ରସର ଦାମ କେତେ? ଆଖୁ ରସର ମୂଲ୍ୟ କେତେ?
ମୂଲ୍ୟ।
ଆଉ ଏ ଜିନିଷର ସାଇଡ୍ ଇଫେକ୍ଟ ନାହିଁ।
ନା।
ମୁଁ ଆପଣଙ୍କୁ ଗୋଟିଏ ମେସେଜ ଦଉଛି, ଆପଣମାନେ ଆଖୁ ଜୁସ୍ ପିଅନ୍ତୁ।
ଜିନିଷର ସାଇଡ୍ ଇଫେକ୍ଟ ନାହିଁ।
ଆଖୁ ଜୁସ୍ ପିଅନ୍ତୁ, ତିନି ଜଣଙ୍କ ପରିବାରକୁ ଆହାର ଦିଅନ୍ତୁ।
ଆହାର ଦିଅନ୍ତୁ।
ଗୋଟାଏ ଲୋକକୁ କେବେ ଉପାସ ରହିବ? ଆପଣ ଯଦି ଜଙ୍ଗଲରେ ମଦ ଦୋକାନ କରିବେ, ମଦଟା ଚାଲିବ, କାହିଁକିନା ମଦଟା ଦେହ ପାଇଁ ହିତକାରକ ନୁହଁ, କ୍ଷତିକାରକ। କିନ୍ତୁ କ୍ଷୀରଟା ହିତକାରକ।
ଲୋକ ଫେରେ ମାନେ ସେପଟେ ଅଧିକ ପଇସା ଦେଇଦେବେ। କାଜୁ ବାଦାମ ଯଦି ଟିକେ 100 ଟଙ୍କା ଯଦି ବଢ଼ିଗଲା କି 500 600 ହେଇଗଲା, ଏ ବାବାରେ, କାଜୁ ବାଦାମ 600 ଟଙ୍କା।
ଆଜ୍ଞା ଦେଖନ୍ତୁ,
ଗୋଟେ ମାନେ ମଦଟାକୁ ଲୋକ 1000 ଟଙ୍କା ପିଇଦେବେ।
ଶୁଣନ୍ତୁ ଆଜ୍ଞା, କାଜୁ ବାଦାମ ଆଡ଼େ ଯିଏନି, ପିଆଜ 70 ଟଙ୍କା କରିଦେଲେ।
ମତେ ଲାଗୁଛି ମାନେ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ବାଲା ମତେ କେସ୍ ପକେଇବେ ମୋ ନାଁରେ।
କରନ୍ତୁ, କିଛି ଆପତ୍ତି ନାହିଁ। ସେଥିପାଇଁ ମୁଁ ଅଛି, ମୁଁ ଜଣେ ଚାଷୀ।
କାହିଁକିନା ମୁଁ ତାଙ୍କ ଉପରେ ଭିଡ଼ିଓ ବନଉଛି।
ହଁ, ମୁଁ ଜଣେ ଚାଷୀ, ମୁଁ ଗ୍ରାଉଣ୍ଡ ଲେବୁଲ ରହିଛି, ମୁଁ କୋଉ ଉପର ଲେବୁଲ ଲୋକ ନୁହେଁ। ମୁଁ ଜଣେ ଆଖୁ ଚାଷୀ, ମୁଁ ସେଥିପାଇଁ ଆଖୁ ଜୁସ୍ ପିଏ। ଗୋଟେ ଲୋକ ପିଇଲେ ତିନି ଜଣ ବଞ୍ଚିବେ।
ତିନି ଜଣ ବଞ୍ଚିବେ।
କିନ୍ତୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଖର୍ଚ୍ଚ ହଉଛି ଟଙ୍କାଏ 25 ପଇସା।
ହଁ, ନିଶ୍ଚିତ।
ରୋଜ ଆମେ ଦଉଛେ କେତେ ପଇସା? ଆମେ 10 ଟଙ୍କା। 10 ଟଙ୍କା ଦେଲେ ଯୋଉ ଲୋକ କାରରେ ଯାଉଛି, ସେ ଲୋକ ଉଡ଼ା ଜାହାଜରେ ଯିବ।
କାହିଁକିନା ଲୋକମାନଙ୍କୁ ମୁଁ ମୋ ବ୍ଲଗିଂ ଚ୍ୟାନେଲରେ ମୁଁ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛି, କାହିଁକିନା ଏଇଟା ପିଇବା ଦ୍ୱାରା ଆମ ଦେହ ପାଇଁ ବହୁତ ଖରାପ, ଫିର୍ ବି ଆମେ ପିଉଛେ। ବଟ୍ ଆମେ ଜାଣିଛେ ଆଖୁ ଜୁସ୍ ଆମ ଦେହ ପାଇଁ ବହୁତ ଭଲ, ଫିର୍ ବି ଆମେ ସେଇଟା ପିଉନେ। ଯଦି ସେଇଟା 10 ଟଙ୍କାରୁ 15 ଟଙ୍କା ହେଉଛି, ତ ଆମମାନଙ୍କୁ ମୁଣ୍ଡ ବୁଲେଇ ଯାଉଛି, ମାନେ ବିପି ହେଇଯାଉଛି, ହଁ କି ନାଇଁ କହିଲେ ଭାଇନା? ବଟ୍ ଯଦି କୋଲ୍ଡ ଡ୍ରିଙ୍କସ୍ ଖରାପ ଜିନିଷ ଯଦି 50 ଟଙ୍କା 100 ଟଙ୍କା ହେଉଛି, ସେଇଟା ଆମ ପାଇଁ କିଛି ଫରକ ବି ପଡ଼ୁନି।
ଆଜ୍ଞା ଦେଖନ୍ତୁ, ମୁଁ 15 ବର୍ଷ ତଳୁ ପକଉଛି ଗାଁରେ ଫ୍ରିଜ।
କାହିଁକିନା ମୁଁ ଦେଖିଛି ମଉସା, ଯଦି ଗୋଟେ ବୁଢ଼ୀ ମଉସା ଯଦି ମାଉସୀ ଯଦି ବାଇଗଣ ବିକୁଥିବ, ତା ପଛରେ ପଡ଼ିଥିବେ ଲୋକ, ଘଣ୍ଟାଟେ କାଳ ପଡ଼ିଥିବେ 15 ଟଙ୍କା ନ କାଟିଲା ପର୍ଯ୍ୟନ୍ତ।
ବାସ୍।
ବଟ୍ ସେ ଲୋକ ବ୍ୟାକ୍ ସାଇଡ଼୍ରେ କେତେ କଷ୍ଟ କରେ, 5 କିଲୋ ନେଇକି ଆସିଥିବ 100 ଟଙ୍କା ବିକିବା ପାଇଁ, ସେ 100 ଟଙ୍କା ବି ଠିକ୍ ସେ ବିକି ଦିଅନ୍ତିନି ଆମ ଲୋକ। ବଟ୍ ଯଦି ରେଷ୍ଟୁରାଣ୍ଟ ଯିବେ ନା, ସେଇଠି ଟିପ୍ସ ଦିଅନ୍ତି, ୱେଟରକୁ ଟିପ୍ସ ଦେବେ 100 ଟଙ୍କା।
ଆଖି ମୁଜିକି ପଇସା ଦେବେ। 100 ଟଙ୍କା।
ବଟ୍ ଏଇଠି 15 ଟଙ୍କା କାଟନ୍ତି।
15 ଟଙ୍କା।
ଲୋକଙ୍କ ମେଣ୍ଟାଲିଟି ଏଇ ଟାଇପ୍ର।
ସେଥିରେ ମାଗିବ ଗୋଟେ ଲାଭ।
ତ ଦେଖନ୍ତୁ, ମୁଁ ଏଇଟା କାହାକୁ ବ୍ଲେମ୍ କରୁନି, ମୋତେ ଯେଉଁଟା ଠିକ୍ ଲାଗୁନି ସେଇଟା ମୁଁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋର ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇନା, ଆମର ବାଣ
ବାଣପୁର।
ଆମର ବାଣପୁର।
ଭଗବତୀ ବାଲୁଗାଁ ଷ୍ଟେସନ ଓହ୍ଲେଇକି ଯିବ।
ଠିକ୍ ଅଛି, ଭାଇନାଙ୍କ ମେଣ୍ଟାଲିଟି ବହୁତ ବଢ଼ିଆ ଲାଗିଲା, କାହିଁକିନା ସିଏ ଯେଉଁ ଯାହା ବି କହିଲେ ନା, ମୋତେ ବି ବହୁତ କିଛି ଜିନିଷ ମିଳିଲା ତାଙ୍କଠୁ ଶିଖିବା ପାଇଁ। କାହିଁକିନା ସେତେବେଳେ ଧାନ ଚାଷ ହେଉଛି, ଧାନ ଚାଷ ଜମିରେ ମାନେ ତାଠୁ ଚାଷୀଠୁ କମ୍ ପଇସାରେ ଅଣା ହେଉଛି, ବଟ୍ ସେଇଟା କ'ଣ ହେଉଛି, ବହୁତ ରେଟ୍ରେ ସେଇଟା ଦିଆହେଉଛି। ବଟ୍ ସେ ପଇସାଟା ପାଉଛି କିଏ? ଚାଷୀ ତ ପାଉନି।
ମାଫିଆ ପାଇଲେ।
ଭାଇନା?
ମାଫିଆ ପାଇଲେ।
ସେ ପଇସାଟା ମାଫିଆ ପାଉତା। ଆମେମାନେ କେବେ ବୁଝିବା? କାହିଁକିନା ଏବେ ପ୍ରତି କୃଷକ ହିଁ ମାନେ ସୁଇସାଇଡ୍ କରୁଛି ଯେ ଏତେ ବାକି ହେଇଯାଏ। ବଟ୍ ଏମିତି ପରିସ୍ଥିତି ଆସିବ ନା କୃଷି ନଥିବ ନା ଖାଦ୍ୟ ବି ଥିବ। ଏଇଭଳିଆ ବି ସିଚୁଏସନ୍ ବହୁତ ଜଲ୍ଦି ଆମେ ଦେଖିବା। ତ ସେଥିପାଇଁ ଏବେଠୁ ହିଁ ଆପଣମାନେ ସତର୍କ ରହିଯାଆନ୍ତୁ। ମୁଁ କହିବା କଥା, ଗୋଟେ କୃଷକ ଯଦି ଖରାରେ ଖଟିକି, ଯଦି ଗୋଟେ କୃଷକ ଖରାରେ ଖଟୁଛି, ତାକୁ ଯଦି ତା ପ୍ରାପ୍ୟ ମିଳୁନି, ତ ତାର କାହିଁକି ମିଳୁନି? ସେଇଟା ଆମର ଭୁଲ। ଆମେମାନେ ସେଇ ଜିନିଷ ଅଧିକ ପଇସାରେ ନେବା, ବଟ୍ ତା ପାଖରେ ଯେତେବେଳେ ନେବା, ଆମେ ପଇସା କାଟି କାଟି ନେବା। ଗୋଟେ 50 ଟଙ୍କା ଜିନିଷକୁ ଆମେ 10 ଟଙ୍କା କରିଦେବା, ବଟ୍ ସେଇ ଜିନିଷ ବାହାରେ ଆମେ ମାର୍କେଟରେ ପ୍ୟାକେଟରେ ଆମେ 200 ଟଙ୍କାରେ ନେବା। ବଟ୍ ଏଇଟା ଏଇଭଳିଆ ଯଦି ଦେଶ ରହିବ ନା, ଏଇଭଳିଆ ଦେଶ କେମିତି ବଦଳିବ, କେମିତି ଚେଞ୍ଜ ହେବ? ଯଦି ଲୋକମାନଙ୍କର ମେଣ୍ଟାଲିଟି ଯେଉଁ ପର୍ଯ୍ୟନ୍ତ ଏଇଟା ରହିଛି, ଆମ ଦେଶ କେବେ ବି ଚେଞ୍ଜ ହେଇପାରିବନି। ଆମ ଦେଶ କେବେ ବି ଚେଞ୍ଜ ହେଇପାରିବ। ଏମିତି ଆମେ ଗୱାର ହେଇକି ରହିଥିବା ସାରା ଜୀବନ ବାସ୍। ପ୍ରତିବର୍ଷ ଯେତେବେଳେ ଗୋଟେ ଚାଷୀ ଧାନ ଚାଷ କରୁଛେ, ତ ତା ପାଖରେ ବହୁତ ମାନେ ତାଠୁ କମ୍ ପଇସାରେ ଅଣାଯାଉଛି, ବଟ୍ ସେଇ ପଇସାଟା ବା ଅଧିକ ପଇସାରେ ହେଇଯାଉଛି। ବଟ୍ ଚାଷୀକୁ ତ ମିଳୁନି ନା, ଯିଏ କଷ୍ଟ କରୁଛି ତାକୁ ମିଳୁନି। ବଟ୍ ସେଇ ଜିନିଷଟାକୁ ଆମେ ବାହାରେ 200 ଟଙ୍କାରେ କିଣୁଛେ, ବଟ୍ ଚାଷୀ ପାଖରେ ଯେତେବେଳେ ଆମେ କିଣୁଛେ, ଆମେ କାଟି କାଟି କିଣୁଛେ। ବଟ୍ ସେ କଷ୍ଟ ସିଏ କରୁଛି, ବଟ୍ ତା ପଇସାଟା ସେ ପାଇପାରୁନି, ତାକୁ ଠିକ୍ରେ ଆମେ ପହଞ୍ଚି ପାରୁନୁ ଆମେ। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।